ଆଜ୍ଞା, ମୁଁ ଶ୍ରୀ ଅରୁଣ କୁମାର ଢାଲି, ଖରନାସୀ ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ଅଧିବାସୀ। ତ ମୋ ବାପାଙ୍କ ନାଁରେ ଯେହେତୁ ପଟ୍ଟା ଅଛି, ତେଣୁ ମୁଁ ସେଇ ସୂତ୍ରରେ ବାପାଙ୍କୁ 101 ବର୍ଷ ମୁଁ ନିଜେ ଆସିଛି ଆଜ୍ଞା ଏଇଠି ଅଂଶଗ୍ରହଣ କରିବା ପାଇଁ ଆଜିର ଏଇ ଜନଶୁଣାଣି ସଭାରେ। ମୁଁ ବିଶେଷ କରି ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେ ଯେଉଁ ପଟ୍ଟା ବଳରେ 2010 ମସିହାରେ ମାନ୍ୟବର SDJM ଜାମିନ ଦେଇଥିଲେ 10,000 ଟଙ୍କା ମୂଲଚାଲ କରିକି ଏବଂ 6,000 ଟଙ୍କା ମୂଲଚାଲ କରିକିରି, ସେହି ପଟ୍ଟା କେମିତି ଆଜ୍ଞା 13 ମସିହାରୁ ଟିଲ୍ ଟୁଡେ ସେଟାକୁ ଜଙ୍ଗଲ କିସମ ହେଲା? ଏଇ ପଟ୍ଟାରେ ଗ୍ରାମର ମତ୍ସ୍ୟଜୀବୀ ଆଜ୍ଞା, ବ୍ୟବସାୟୀ ଆଜ୍ଞା, କ୍ଷୁଦ୍ର କୃଷି ଋଣ ଆଜ୍ଞା, ସମବାୟ ସମିତିର ଋଣ ସମସ୍ତେ ଆଣିଛନ୍ତି। କିନ୍ତୁ ଆଜି ସେଇ ପଟ୍ଟା ଜଙ୍ଗଲ ଦୁଇ ହୋଇଛି। ତେଣୁ କମ୍ପାନୀକୁ ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ ଗ୍ରାମବାସୀ ତରଫରୁ, ଖରନାସୀ ମୌଜା ତରଫରୁ। ଆଗେ ଆମର ପଟ୍ଟାର ସ୍ଥିତି ବା ସ୍ଥାୟୀ ପଟ୍ଟା ପ୍ରଦାନ କରନ୍ତୁ, ଆପଣ କମ୍ପାନୀ ନିଅନ୍ତୁ, ଆମର କୌଣସି ଅସୁବିଧା ନାହିଁ। ଏବଂ ଆଜିର ସଭାରେ ଆଲୋଚନା ହେଇଥିବା ଯେଉଁ ଲୋକମାନେ ଏମାଉଣ୍ଟ ଉପରେ, କ୍ଷତିପୂରଣ ଉପରେ କିଏ 2 କୋଟି, କିଏ କୋଟିଏ, କିଏ 1.5 କୋଟି କହୁଥିଲେ, ସେ କ୍ଷେତ୍ରରେ ମୁଁ ଯାଉନାହିଁ। ଏ ଜାଗାର ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ବିଶେଷ କରି ପରିବେଶ ପ୍ରଦୂଷଣ ଉପରେ କମ୍ପାନୀ ଗୁରୁତ୍ୱ ଦେବେ ଏବଂ ତାପରେ ସେ କମ୍ପାନୀ କରନ୍ତୁ। ସର୍ବୋପରି ଶେଷରେ କହିବି, ଆମ ଜମିର ଯେଉଁ ଆଜିଠାରୁ 10 ବର୍ଷ ପୂର୍ବରୁ ଯେଉଁ ପଟ୍ଟା, ଯେଉଁ କାଗଜପତ୍ର ସରକାରୀ କାମରେ ବ୍ୟବହୃତ ହୋଇପାରୁଥିଲା, ଏମିତିକି ବେକାର ପିଲାଙ୍କୁ ଯେଉଁ PMRI loan ଦିଆଯାଉଥିଲା, ସେ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇ ପାରୁଥିଲା। କିନ୍ତୁ ଆଜିକା ଦିନରେ ସେ ପଟ୍ଟା ଆଜ୍ଞା ଅଚଳ। ସେ ପଟ୍ଟା କହୁଛନ୍ତି ଏଇଟା ଜଙ୍ଗଲ କିସମ। କମ୍ପାନୀ କେବେ ବି ଜଙ୍ଗଲ କିସମରେ କମ୍ପାନୀ କରିବ ନାହିଁ। ସେ ନିଶ୍ଚୟ କନଭର୍ଟ କରିକି ଆଜ୍ଞା ସ୍ଥାୟୀ ପଟ୍ଟା କରିକି କରିବ। ଯଦି କମ୍ପାନୀ ଏ ଜିନିଷ କରେ, ତାହେଲେ ସେ ସବୁତକ ପଟ୍ଟାକୁ ସେ ଆଜ୍ଞା କନଭର୍ଟ କରିକି ଆମକୁ ପଟ୍ଟା ପ୍ରଦାନ କରନ୍ତୁ, ଆଉ ଗୋଟେ ହିୟରିଂ କରନ୍ତୁ। ଆମେ ସମସ୍ତେ କମ୍ପାନୀ ସପକ୍ଷରେ ମତାମତ ଦେବୁ। ଧନ୍ୟବାଦ ଆଜ୍ଞା।
ଆଜି ଏ ଯେଉଁ ଖରନାସୀ ଗ୍ରାମରେ ଯେଉଁ 24 ମିଲିୟନ ଟନ୍ସ ଇସ୍ପାତ ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ଗ୍ରାମ ସଭା ହେଲା, ତାକୁ ମତାମତ ନେଇକି ଲୋକମାନଙ୍କର ମତାମତ ନିଆଗଲା ଆଉ ଲୋକମାନେ ବି ଭଲ ଭାବରେ ତାଙ୍କର ଯେଉଁ ଯେଉଁ ଡିମାଣ୍ଡ ଥିଲା, ସେଟା ଭଲ ଭାବରେ ରଖିଛନ୍ତି।
ଜମି ପଟ୍ଟା ପାଇଁ ଆବେଦନ କଲେ ଆମେ କ'ଣ?
ଆଜି ଆମର ଯେଉଁ ଖରନାସୀ ମୌଜାରେ ଆମର ଏମଏନ୍ଏସ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆମର ଜନଶୁଣାଣି ହେଇଥିଲା ଏବଂ ଜନଶୁଣାଣି ବହୁତ ପାର୍ଟିସିପେସନ୍ ହେଲା। ଆମେ 300-400 ଆପ୍ଲିକେସନ୍ ବି ଗ୍ରହଣ କଲୁ ଏବଂ ସେମାନେ ମଧ୍ୟ ତାଙ୍କର ମତବ୍ୟକ୍ତ କଲେ, ବିଭିନ୍ନ ପ୍ରକାର ମତବ୍ୟକ୍ତ କଲେ। ସବୁଗୁଡ଼ା ଭିଡ଼ିଓ ରେକର୍ଡ଼ିଂ ବି ହେଲା। ଭିଡ଼ିଓ ରେକର୍ଡ଼ିଂ ବି ସବୁ ହେଲା ପରେ ଆମେ ସବୁ ମତାମତ ନେଲୁ ଏବଂ ସବୁ ମତାମତ ଉପରେ ସୁଚିନ୍ତିତ ଆମେ ବିଚାର କରିବାକୁ ପଡ଼ିବ ଏବଂ ବିଚାର କରିସାରିଲା ପରେ ତାଙ୍କର ଲୋକମାନଙ୍କୁ ଜଷ୍ଟିସ୍ ଦେଇକି ଆମେ ତାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ପଦକ୍ଷେପ ନେବୁ।
ଗୋଟେ ପ୍ଲାକାର୍ଡ ଦେଖାଉଥିଲେ ଯେ ପ୍ରଥମେ ପଟ୍ଟା ଦେବା ପାଇଁ ଏବଂ ପରେ କମ୍ପାନୀ।
ଆମେ ଯେମିତି ଖାଲି ପବ୍ଲିକ ହିୟରିଂରେ ତାର ପ୍ରୋସେସ୍ ଥାଏ ଯେ ଯେତେବେଳେ ଆମେ ଯେଉଁ SIA draft ରିପୋର୍ଟଟା କରିଥିଲେ, ସେ ଡ୍ରାଫ୍ଟ ରିପୋର୍ଟ ହେଲା ପରେ ସମସ୍ତ ଲୋକଙ୍କର ମତ ଦେବେ। ତେଣୁ ପଟ୍ଟା ହଉ, କମ୍ପେନସେସନ୍ ହଉ, ସ୍କୁଲ ହଉ, କଲେଜ ହଉ, ବିଭିନ୍ନ ପ୍ରକାର ମତଦାନ ଲୋକମାନେ ମୌଖିକ ବି କହିଲେ ଏବଂ ରିଟିନ୍ ବି ବହୁତ ସବୁ ଦେଇଛନ୍ତି। ଆମେ ସେ ସବୁଗୁଡ଼ାକୁ କଲେକ୍ଟ କରିକି, କନସିଡର କରିକି, ଏକ୍ସପର୍ଟ ଗ୍ରୁପ୍ ଗୋଟେ ଅଛି, ତା ଉପରେ ସେଗୁଡ଼ା ସବୁ ଡିସ୍କସନ୍ କରିକି ଆମେ ତାକୁ ପରବର୍ତ୍ତୀ ଏଟାକୁ ପ୍ରୋସେସ୍ ଆମେ କରିବୁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍।
ରେଭିନ୍ୟୁ ବିଭାଗ କହିବା କଥା ଯେ କିଛି ଲୋକଙ୍କର ପଟ୍ଟା ନେଟ୍ରେ ଶୋ କରୁଛି।
ଆପଣଙ୍କର ଯେଉଁ ବି ଇସ୍ୟୁସ୍ ଗୁଡ଼ା ରହିଲା ସବୁଗୁଡ଼ା, କାରଣ ବହୁତ ଗୁଡ଼ା ଆପ୍ଲିକେସନ୍ ରହିଲା, ବହୁତ ଗୁଡ଼ା ସବୁଗୁଡ଼ା ଆମର ରେକର୍ଡେଡ଼ ହେଲା, ଭିଡ଼ିଓ ରେକର୍ଡେଡ଼ ହେଲା, ମାନେ ସବୁଗୁଡ଼ାକୁ ଆମେ ରିଟିନ୍ କଲା ପରେ, ସବୁ କନସିଡରେସନ୍ ଗୁଡ଼ା ଆମେ କଲା ପରେ, ତାର ଆମର ଲ ଆକ୍ଟରେ ଯେଉଁଟା ଅଛି ଏବଂ ଆମର କମ୍ପେନସେସନ୍ ସବୁଗୁଡ଼ାକୁ ଆମେ କରିକି ପଜିଟିଭଲି ସବୁଗୁଡ଼ା କନସିଡର କଲା ପରେ ଆମେ ପରବର୍ତ୍ତୀ ପ୍ରୋସେସଟାକୁ ଆମେ କରିବୁ। Thank you.
Thank you.